ହାଏ ଗାଇସ୍, ମୁଁ ବିକାଶ ପୁଣି ଥରେ ସିଜି ଏଜୁକେସନରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଯକ୍ଷ ପ୍ରଶ୍ନର ସେ ଯକ୍ଷ ପ୍ରଶ୍ନ ସାରାଂଶଟା ପେଜ୍ ନମ୍ବର 12। ଆଗରୁ ଆମେ ପଢ଼ିଛେ ପିଲାମାନେ। ମୋର ଟିକେ 2 ଦିନ ଟାଇମ୍ ହେଉନି, ଟିକେ ଦେହ ଖରାପ ହେଇଥିଲା, ଠାକୁରଙ୍କ କାମ ବି ଟିକେ ଅଛି, ସେଥିପାଇଁ ମୋର ଟାଇମ୍ ହେଉନି। ଆଜିଠୁ ପୁଣି ପଢ଼ିଦେବା। ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୋଟେ ମିନିଟ୍, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଯେଉଁ ଆପଣ ସବସ୍କ୍ରାଇବ୍ କରିଥିବେ, ମୁଁ ଯେଉଁ ଭିଡ଼ିଓଟା ଛାଡ଼ିବି ଆପଣଙ୍କ ପାଖକୁ ଫାଷ୍ଟ ଯିବ। ତାପରେ ଆପଣ ସେ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ହେଲା ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଆଜ୍ଞା, ଚାଲନ୍ତୁ, ଆଜି ଆମେ ପଢ଼ିବା ଯକ୍ଷ ପ୍ରଶ୍ନର। ଯକ୍ଷ ପଚାରିଲା, କେଉଁ ମନୁଷ୍ୟକୁ ମୃତ କୁହାଯାଏ? କିପରି ରାଷ୍ଟ୍ରକୁ ମୃତ କୁହାଯାଏ? ଶ୍ରାଦ୍ଧ କିପରି ମୃତ ହୋଇଥାଏ ଏବଂ ଯଜ୍ଞ କିପରି ମୃତ ହୋଇଥାଏ? ଯୁଧିଷ୍ଠିର କହିଲେ, ଦରିଦ୍ର ପୁରୁଷ ମୃତବତ ହୋଇଥାଏ, ରାଜା ବିନା ରାଜ୍ୟ ମୃତବତ୍ ହୋଇଥାଏ, ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ବିନା ଶ୍ରାଦ୍ଧ ମୃତବତ୍ ହୋଇଥାଏ ଏବଂ ଦକ୍ଷିଣା ବିନା ଯଜ୍ଞ ମୃତବତ୍ ହୋଇଥାଏ। ଯକ୍ଷ ପଚାରିଲା, ଦିଗ କ'ଣ, ଜଳ କ'ଣ, ଅନ୍ନ କ'ଣ, ବିଷ କ'ଣ ଓ ଶ୍ରାଦ୍ଧର ସମୟ କ'ଣ, ଏସବୁ କୁହନ୍ତୁ। ଯୁଧିଷ୍ଠିର କହିଲେ, ସତ୍ପୁରୁଷ ଦିଗ ଅଟେ, ଆକାଶ ଜଳ ଅଟେ, ଗୋଟିଏ ଅନ୍ନ ଅଟେ, ପ୍ରାର୍ଥନା ବିଷ ଅଟେ ଏବଂ ବ୍ରାହ୍ମଣ ହିଁ ଶ୍ରାଦ୍ଧର ସମୟ ଅଟେ। ଯକ୍ଷ ପଚାରିଲା, ଉତ୍ତମ ଯକ୍ଷ୍ମା କ'ଣ? ଲଜ୍ଜା କାହାକୁ କୁହାଯାଏ? ତପର ଲକ୍ଷଣ କ'ଣ ଏବଂ ଦମ କାହାକୁ କୁହାଯାଏ? ଯୁଧିଷ୍ଠିର କହିଲେ, ଦ୍ୱନ୍ଦ୍ୱକୁ ସହିବା କ୍ଷମା ଅଟେ, ଅକାର୍ଯ୍ୟଠୁ ଦୂରେଇ ରହିବା ଲଜ୍ଜା ଅଟେ, ନିଜ ଧର୍ମରେ ରହିବା ତପ ଅଟେ ଏବଂ ମନର ଦମନ ଅଟେ, ଦମନ ଦମ ଅଟେ। ଯକ୍ଷ ପଚାରିଲା, ରାଜନ, ଜ୍ଞାନ କାହାକୁ କୁହାଯାଏ? ଶମ କାହାକୁ କୁହାଯାଏ? ଦୟା କାହାର ନାମ ଅଟେ ଏବଂ ଆର୍ଜବ କାହାକୁ କୁହାଯାଏ? ଯୁଧିଷ୍ଠିର କହିଲେ, ବାସ୍ତବିକ ବସ୍ତୁକୁ ଠିକ୍ ଜାଣିବା ହିଁ ଜ୍ଞାନ ଅଟେ। ଚିତ୍ତର ଶାନ୍ତି ହିଁ କାମ ଅଟେ। ସମସ୍ତଙ୍କୁ ସୁଖ କାମନା କରିବା ଦୟା ଅଟେ ଏବଂ ସମଚିତ୍ତ ହେବା ଆର୍ଜବ ଅଟେ ବା ସରଳତା ଅଟେ। ଯକ୍ଷ ପଚାରିଲା, ମନୁଷ୍ୟମାନଙ୍କ ଦୁର୍ଜେୟ ଶତ୍ରୁ କିଏ? ଅନନ୍ତ ବ୍ୟାଧି କ'ଣ? କାହାକୁ ସାଧୁ ବୋଲି ଗ୍ରହଣ କରାଯାଏ ଏବଂ ଅସାଧୁ କାହାକୁ କୁହାଯାଏ? ଯୁଧିଷ୍ଠିର କହିଲେ, କ୍ରୋଧ ଦୁର୍ଜେୟ ଶତ୍ରୁ ଅଟେ, ଲୋଭ ଅନନ୍ତ ବ୍ୟାଧି ଅଟେ। ଯିଏ ସବୁ ପ୍ରାଣୀଙ୍କ ହିତକାରୀ ହୋଇଥାଏ, ସେ ହିଁ ସାଧୁ ଅଟେ ଏବଂ ନିର୍ଦ୍ଦୟ ପୁରୁଷ ଅସାଧୁ ଅଟେ। ଯୁଧିଷ୍ଠିର ଏକଥା କହିଲେ। ଯକ୍ଷ ପଚାରିଲା, ହେ ରାଜନ, ମୋହ କାହାକୁ, ମାନ କାହାକୁ କୁହାଯାଏ? ଆଳସ୍ୟ କାହାକୁ କୁହାଯାଏ ଏବଂ ଶୋକ କାହାକୁ କୁହାଯାଏ? ଯୁଧିଷ୍ଠିର କହିଲେ, ଧର୍ମ ମୂଢ଼ତା ହିଁ ମୋହ ଅଟେ, ଆତ୍ମାଭିମାନ ହିଁ ମାନ ଅଟେ, ଧର୍ମ ନ କରିବା ଆଳସ୍ୟ ଅଟେ ଏବଂ ଅଜ୍ଞାନ ଶୋକ ଅଟେ। ଏଇଠି ପେଜ୍ ନମ୍ବର 12 ସରିଯାଇଛି, ପୁଣି 13 ପଢ଼ିବା। ଯକ୍ଷ ପଚାରିଲା, ଋଷିମାନେ ସ୍ଥିରତା କାହାକୁ କହନ୍ତି? ଧୈର୍ଯ୍ୟ କାହାକୁ କୁହାଯାଏ? ସ୍ନାନ କାହାକୁ କୁହାଯାଏ ଓ ଦାନ କାହାକୁ କୁହାଯାଏ? ଯୁଧିଷ୍ଠିର କହିଲେ, ନିଜ ଧର୍ମରେ ସ୍ଥିର ରହିବା ହିଁ ସ୍ଥିରତା ଅଟେ। ଇନ୍ଦ୍ରିୟ ନିଗ୍ରହ ହିଁ ଧୈର୍ଯ୍ୟ ଅଟେ। ମାନସିକ ମଇଳାକୁ ତ୍ୟାଗ କରିବା ସ୍ନାନ ଅଟେ ଏବଂ ପ୍ରାଣୀମାନଙ୍କୁ ରକ୍ଷା କରିବା ଦାନ ଅଟେ। ଯକ୍ଷ ପଚାରିଲା, କେଉଁ ମନୁଷ୍ୟକୁ ପଣ୍ଡିତ ବୋଲି କୁହାଯାଏ? କାହାକୁ ନାସ୍ତିକ ବୋଲି କୁହାଯାଏ? କିଏ ମୂର୍ଖ ଅଟେ? କାମ କ'ଣ ତଥା ମତ୍ସର କାହାକୁ କୁହାଯାଏ? ଯୁଧିଷ୍ଠିର କହିଲେ, ଧର୍ମଜ୍ଞଙ୍କୁ ପଣ୍ଡିତ ବୋଲି ବୁଝିବାକୁ ହେବ, ମୂର୍ଖକୁ ନାସ୍ତିକ କୁହାଯାଏ ଏବଂ ନାସ୍ତିକ ମୂର୍ଖ ଅଟେ।
ଯିଏ ଜନ୍ମ ମରଣ ରୂପକ ସଂସାରର କାରଣ ଅଟେ, ସେହି ବାସନା ହିଁ କାମ ଅଟେ ଓ ହୃଦୟର ତାପ ମତ୍ସର ଅଟେ ବା ଈର୍ଷା ଅଟେ। ଯକ୍ଷ ପଚାରିଲା, ଅହଙ୍କାର କାହାକୁ କୁହାଯାଏ? ଦମ କାହାକୁ କୁହାଯାଏ? କାହାକୁ ପରମ ଦୈବ କୁହାଯାଏ? ତାହା କ'ଣ ଅଟେ ଏବଂ ପୌଶୂନ୍ୟ କାହାକୁ କୁହାଯାଏ? ଯୁଧିଷ୍ଠିର କହିଲେ, ମହାନ ଅଜ୍ଞାନ ହିଁ ଅହଙ୍କାର ଅଟେ। ନିଜକୁ ମିଛରେ ପ୍ରସିଦ୍ଧ ଧର୍ମାତ୍ମା ବୋଲାଇବା ଦମ୍ଭ ଅଟେ। ଦାନର ଫଳକୁ ଦୈବ କୁହାଯାଏ ଏବଂ ଅନ୍ୟ ଉପରେ ଦୋଷାରୋପ କରିବା ପୌଶୂନ୍ୟ ଅଟେ ବା ଚୁଗୁଲି ଅଟେ। ଯକ୍ଷ ପଚାରିଲା, ଧର୍ମ, ଅର୍ଥ ଓ କାମ ଏମାନେ ପରସ୍ପର ବିରୋଧୀ କାହିଁକି? ଏହି ବିରୋଧୀ ତତ୍ତ୍ୱଗୁଡ଼ିକ ଗୋଟିଏ ସ୍ଥାନରେ କିପରି ରହିପାରିବେ? ଯୁଧିଷ୍ଠିର କହିଲେ, ଯେତେବେଳେ ଧର୍ମ ଓ ପତ୍ନୀ ପରସ୍ପର ବଶବର୍ତ୍ତୀ ହୋଇଯିବେ, ସେତେବେଳେ ଧର୍ମ, ଅର୍ଥ ଓ କାମ ଏହି ତିନିଜଣ ଏକାଠି ରହିପାରିବେ। ଯକ୍ଷ ପଚାରିଲା, ହେ ଭରତଶ୍ରେଷ୍ଠ, ଅକ୍ଷୟ ନରକ କେଉଁ ପୁରୁଷଙ୍କୁ ପ୍ରାପ୍ତ ହୋଇଥାଏ? ଯୁଧିଷ୍ଠିର କହିଲେ, ଯେଉଁ ବ୍ୟକ୍ତି ଜଣେ ଭିକ୍ଷୁକ ବ୍ରାହ୍ମଣକୁ ନିଜେ ଡକାଇ ବି ତାକୁ ଭିକ୍ଷା ନ ଦେଇ ସେ ଅକ୍ଷୟ ନରକକୁ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ବେଦ, ଧର୍ମଶାସ୍ତ୍ର, ବ୍ରାହ୍ମଣ ଓ ଦେବତା ଓ ପିତୃଧର୍ମ ବିଷୟରେ ମିଥ୍ୟାବୁଦ୍ଧି ପୋଷଣ କରେ, ସେ ଅକ୍ଷୟ ନରକକୁ ପ୍ରାପ୍ତ ହୋଇଥାଏ ତଥା ଧନ ପାଖରେ ଥିଲେ ବି ଲୋଭବଶତଃ ଦାନ ଓ ଭୋଗ ରହିତ ହୋଇଥାଏ ଏବଂ ମୋ ପାଖରେ କିଛି ନାହିଁ ବୋଲି କହିଥାଏ, ସେ ଅକ୍ଷୟ ନରକ ପ୍ରାପ୍ତ ହୋଇଥାଏ। ପିଲାମାନେ, ଆଜି ଆମେ ସବୁ ସାରିଦେବା। ମୋର ବି ଅଲଗା କାମ ଅଛି। ଏ ଭିଡ଼ିଓଟା ସରିଲେ ମୋର ଦୁନିଆ କାମ ଅଛି, ଯାଇକରି କାମ କରିବି। ଯକ୍ଷ ପଚାରିଲା, ରାଜନ୍, କୁଳ, ଆଚାର, ସ୍ୱାଧ୍ୟାୟ ଓ ଶାସ୍ତ୍ର ଶ୍ରବଣ ଏଗୁଡ଼ିକ ମଧ୍ୟରୁ କାହା ଦ୍ୱାରା ବ୍ରାହ୍ମଣତ୍ୱ ସିଦ୍ଧ ହୋଇଥାଏ? ଏହି ବିଷୟରେ ଭାବିଚିନ୍ତି ନିଶ୍ଚିତ କଥା କୁହ। ଯୁଧିଷ୍ଠିର କହିଲେ, ପ୍ରିୟ ଯକ୍ଷ, ଶୁଣ। କୁଳ, ସ୍ୱାଧ୍ୟାୟ ଓ ଶାସ୍ତ୍ର ଶ୍ରବଣ ଏମାନଙ୍କ ମଧ୍ୟରୁ ଗୋଟିଏ ବି ବ୍ରାହ୍ମଣତ୍ୱର କାରଣ ନୁହେଁ। ଅତଏବ ନିଶ୍ଚିତ ଭାବେ ଆଚାର ହିଁ ବ୍ରାହ୍ମଣତ୍ୱର କାରଣ ଅଟେ। ଏଣୁ ପ୍ରଯତ୍ନ ପୂର୍ବକ ସଦାଚାରର ରକ୍ଷା କରିବା ଉଚିତ। ବ୍ରାହ୍ମଣକୁ ତ ଏହା ଉପରେ ବିଶେଷ ଭାବେ ଦୃଷ୍ଟି ରଖିବା ଆବଶ୍ୟକ। କାରଣ ଯାହାର ସଦାଚାର ଅକ୍ଷୁଣ୍ଣ ଥାଏ, ତାହାର ବ୍ରାହ୍ମଣତ୍ୱ ବି ସୁରକ୍ଷିତ ହୋଇଥାଏ ଏବଂ ଯାହାର ଆଚାର ନଷ୍ଟ ହୋଇଥାଏ, ସେ ତ ସ୍ୱୟଂ ନଷ୍ଟ ହୋଇଯାଏ। ପଢ଼ିବା ବ୍ୟକ୍ତି, ପଢ଼ାଇବା ବ୍ୟକ୍ତି ତଥା ଶାସ୍ତ୍ରର ବିଚାର ବିମର୍ଶ କରୁଥିବା ବ୍ୟକ୍ତି ଏ ସମସ୍ତ ବ୍ୟସନୀ ଓ ମୂର୍ଖ ଅଟନ୍ତି। ପଣ୍ଡିତ ତ ସେ ହୋଇଥାଏ, ଯିଏ ନିଜର କର୍ତ୍ତବ୍ୟ ତାର ପାଳନ କରିଥାଏ। ଚାରିବେଦକୁ ପଢ଼ିଥିଲେ ବି ଯଦି କେହି ଦୂଷିତ ଆଚାର ସମ୍ପନ୍ନ ହୋଇଯାଏ, ତେବେ ସେ କୌଣସି ପ୍ରକାରରେ ଶୂଦ୍ରଠାରୁ ବଡ଼ ହୋଇ ନପାରେ। ବସ୍ତୁତଃ ଯିଏ ଅଗ୍ନିହୋତ୍ରୀ କାର୍ଯ୍ୟରେ ତତ୍ପର ଓ ଜିତେନ୍ଦ୍ରିୟ ହୋଇଥାଏ, ସେ ହିଁ ବ୍ରାହ୍ମଣ ପଦବାଚ୍ୟ ହୋଇଥାଏ। ଯକ୍ଷ ପଚାରିଲା, କୁହ, ମଧୁର କଥା କହୁଥିବା ଲୋକଙ୍କୁ କ'ଣ ମିଳେ? ଭାବିଚିନ୍ତି କାମ କରୁଥିବା ଲୋକ କ'ଣ ପାଏ? ଯିଏ ଅନେକ ମିତ୍ର କରିବାରେ ସମର୍ଥ ହୋଇଥାଏ, ତାହାର କ'ଣ ଲାଭ ହୁଏ ଓ ଯିଏ ଧର୍ମନିଷ୍ଠ ହୋଇଥାଏ, ତାକୁ କ'ଣ ମିଳେ? ଯୁଧିଷ୍ଠିର କହିଲେ, ମଧୁର କଥା କହୁଥିବା ଲୋକ ସମସ୍ତଙ୍କର ପ୍ରିୟ ହୋଇଥାଏ। ଭାବିଚିନ୍ତି କାମ କରୁଥିବା ଲୋକଙ୍କୁ ଅଧିକ ସଫଳତା ମିଳିଥାଏ ଏବଂ ଯିଏ ଅନେକ ମିତ୍ର ତିଆରି କରିଥାଏ, ସେ ସୁଖରେ ରହିଥାଏ ଓ ଯିଏ ଧର୍ମନିଷ୍ଠ ହୋଇଥାଏ, ତାକୁ ସଦ୍ଗତି ମିଳେ। ଯକ୍ଷ ପଚାରିଲା, ସୁଖୀ କିଏ? ଆଶ୍ଚର୍ଯ୍ୟ କ'ଣ? ମାର୍ଗ କ'ଣ ଓ ବାର୍ତ୍ତା କ'ଣ? ମୋର ଏହି ଚାରୋଟି ପ୍ରଶ୍ନର ଉତ୍ତର ଦିଅ। ଯୁଧିଷ୍ଠିର କହିଲେ, ଯେଉଁ ବ୍ୟକ୍ତି ଉପରେ ଋଣ ନଥାଏ ଓ ଯିଏ ପରଦେଶରେ ନଥାଏ, ଯିଏ ନିଜ ଘରେ ଶାଗ ଭାତ ରୋଷେଇ କରି ଖାଇପାରୁଥାଏ, ସେହି ବ୍ୟକ୍ତି ସୁଖୀ ହୋଇଥାଏ। ପ୍ରତିଦିନ ପ୍ରାଣୀ ଯମରାଜଙ୍କ ଘରକୁ ଯାଉଛନ୍ତି, କିନ୍ତୁ ଯିଏ ବହୁ ବହୁ ବହୁତ ଖୁସିରେ ସୁଖରେ ରହିଛନ୍ତି, ସେମାନେ ସବୁବେଳେ ବଞ୍ଚି ରହିବା ଇଚ୍ଛା କରିଥାନ୍ତି। ଏହାଠାରେ ଆଉ ବଡ଼ ଆଶ୍ଚର୍ଯ୍ୟ କ'ଣ? ତର୍କର କିଛି ସ୍ଥିତି ନାହିଁ, ସ୍ତୁତି ବି ନାହିଁ, ସ୍ତୁତି ବି ଭିନ୍ନ ଭିନ୍ନ। ଜଣେ ମାତ୍ର ଋଷି ନାହାନ୍ତି, ଯାହାର କଥନ ବାଣୀ ପ୍ରାମାଣିକ ରୂପେ ଗ୍ରହଣ କରାଯାଇଛି ତଥା ଧର୍ମର ତତ୍ତ୍ୱ ଗୁହରରେ ନିହିତ ହୋଇଛି, ଅର୍ଥାତ୍ ଅତ୍ୟନ୍ତ ଗୂଢ଼ ଅଟେ। ଏଣୁ ଯେଉଁ ରାସ୍ତାରେ ମହାପୁରୁଷମାନେ ଯାଇନାହାନ୍ତି, ତାହା ହିଁ ମାର୍ଗ ଅଟେ। ଏହା ମହାମୋହ ରୂପକ କଡ଼େଇରେ କାଳ ଭଗବାନ ସମସ୍ତ ପ୍ରାଣୀଙ୍କ ମାଂସକୁ ଓ ଋତୁ ରୂପକ ଡଙ୍କିରେ ଏପଟ ସେପଟ କରି ସୂର୍ଯ୍ୟ ରୂପକ ଅଗ୍ନି ଓ ଦିନ ରାତି ରୂପକ ଇନ୍ଧନ ଦ୍ୱାରା ରୋଷେଇ କରୁଛନ୍ତି। ଏହା ହିଁ ବାର୍ତ୍ତା ଅଟେ। ଯକ୍ଷ ପଚାରିଲେ, ତୁମେ ମୋର ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଦେଲେ। ବର୍ତ୍ତମାନ ତୁମର ପୁରୁଷ ବ୍ୟାଖ୍ୟା କରିଦିଅ ଏବଂ କୁହ ସବୁଠାରୁ ବଡ଼ ଧନୀ କିଏ? ଯୁଧିଷ୍ଠିର କହିଲେ, ଯେଉଁ ବ୍ୟକ୍ତି ପୁଣ୍ୟକର୍ମର କୀର୍ତ୍ତି ଶବ୍ଦଟି ସ୍ୱର୍ଗ ଓ ଭୂମିକୁ ସ୍ପର୍ଶ କରିଥାଏ, ସେହି ପର୍ଯ୍ୟନ୍ତ ସେ ପୁରୁଷ ମଧ୍ୟ ଅଟେ। ଯାହା ଦୃଷ୍ଟିରେ ପ୍ରିୟ ଅପ୍ରିୟ, ସୁଖ ଦୁଃଖ ଓ ଭୂତ ଭବିଷ୍ୟତ ଏହି ଦ୍ୱନ୍ଦ୍ୱ ସମାନ ହୋଇଥାଏ, ସେ ହିଁ ସବୁଠାରୁ ବଡ଼ ଧନୀ ପୁରୁଷ। ଯକ୍ଷ କହିଲା, ରାଜନ୍! ଯିଏ ସବୁଠାରୁ ଧନୀ ପୁରୁଷ, ତାର ତୁମେ ଠିକ୍ ଠିକ୍ ଭାବେ ବ୍ୟାଖ୍ୟା କରିଦେଲ। ଏଣୁ ନିଜ ଭାଇମାନଙ୍କ ମଧ୍ୟରୁ ଯେଉଁ ଜଣଙ୍କୁ ତୁମେ ଚାହିଁବ, ସେ ବଞ୍ଚି ଉଠିବ। ଯୁଧିଷ୍ଠିର କହିଲେ, ଯକ୍ଷ! ଏହି ଯେଉଁ ଶ୍ୟାମବର୍ଣ୍ଣ, ଅରୁଣ ନୟନ, ସୁବିଶାଳ ଶାଳବୃକ୍ଷ ସଦୃଶ ଉଚ୍ଚା ଓ ଚଉଡ଼ା ବକ୍ଷ ବିଶିଷ୍ଟ ମହାବାହୁ ନକୁଳ ଅଛି, ସେ ଜୀବିତ ହୋଇଯାଉ। ଯକ୍ଷ କହିଲା, ରାଜନ୍! ଯାହାଠାରେ 10,000 ହାତୀ ସମାନ ବଳ ଅଛି, ସେହି ଭୀମକୁ ଛାଡ଼ି ତୁମେ ନକୁଳକୁ କାହିଁକି ବଞ୍ଚାଇବାକୁ ଇଚ୍ଛା କରୁଛ ତଥା ଯାହାର ବାହୁବଳ ଉପରେ ସମସ୍ତ ପାଣ୍ଡବମାନଙ୍କ ଭରସା ଓ ବିଶ୍ୱାସ ଅଛି, ସେହି ଅର୍ଜୁନଙ୍କୁ ମଧ୍ୟ ଛାଡ଼ି ତୁମେ ନକୁଳକୁ ବଞ୍ଚାଇବା ପାଇଁ ଇଚ୍ଛା କରୁଛ? ଯୁଧିଷ୍ଠିର କହିଲେ, ଯଦି ଧର୍ମର ନାଶ କରି ଦିଆଯାଏ, ତେବେ ତାହା ନଷ୍ଟ ଧର୍ମର କର୍ତ୍ତାକୁ ବି ନଷ୍ଟ କରିଦିଏ। ଆଉ ଯଦି ତାହାର ରକ୍ଷା କରାଯାଏ, ତେବେ ସେ କର୍ତ୍ତାର ବି ରକ୍ଷା କରିଦେଇଥାଏ। ଏଣୁ ମୁଁ ଧର୍ମତ୍ୟାଗ କରି ନ ଥାଏ, ଯାହା ଫଳରେ ନଷ୍ଟ ହୋଇ ଧର୍ମ ହିଁ ମୋର ବିନାଶ ନ କରିଦେବ। ମୋର ଏହି ବିଚାର ହିଁ ବସ୍ତୁତଃ। ସମସ୍ତଙ୍କ ପ୍ରତି ସମାନ ଭାବ ପୋଷଣ କରିବା ପରମ ଧର୍ମ ଅଟେ। ଲୋକେ ମୋ ବିଷୟରେ ଏପରି ହିଁ ଭାବିଥାନ୍ତି ଯେ ରାଜା ଯୁଧିଷ୍ଠିର ଧର୍ମାତ୍ମା ଅଟନ୍ତି। ମୋ ପିତାଙ୍କ କୁନ୍ତୀ ଓ ମାଦ୍ରୀ ଏହି ଦୁଇ ପତ୍ନୀ ଥିଲେ। ସେ ଦୁହେଁ ପୁତ୍ରବତୀ ହେଲେ। ଏହା ମୋର ବିଚାର ଓ ମୋର ଦୃଷ୍ଟିରେ ଯେପରି କୁନ୍ତୀ, ସେପରି ମାଦ୍ରୀ ମଧ୍ୟ। ଏହି ଦୁଇଜଣଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ମୁଁ ଉଭୟ ମାତାଙ୍କ ପ୍ରତି ସମଭାବାପନ୍ନ ହେବାକୁ ଚାହେଁ। ଏଣୁ ନକୁଳ ହିଁ ଜୀବିତ ହୋଇଥାଉ। ଯକ୍ଷ କହିଲା, ଭରତଶ୍ରେଷ୍ଠ! ତୁମେ ଅର୍ଥ ଓ କାମଠାରୁ ବି ସମତାର ବିଶେଷ ଆଦର କରିଛ। ଏଣୁ ତୁମର ସମସ୍ତ ଭାଇ ବଞ୍ଚି ଉଠନ୍ତୁ। ଏହାପରେ ସମସ୍ତ ଚାରିଭାଇ ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଜୀବିତ ହୋଇଗଲେ। ଏଇଠି ବିଷୟଟି ସରିଯାଇଛି। ପିଲାମାନେ, ମୁଁ ଗୋଟେ ଲିଙ୍କ ଦେଇଛି, ମୋ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଛି। ସେ ଲିଙ୍କରେ କ୍ଲିକ୍ କଲେ ଆପଣ ଡେଲି ପ୍ଲାଟଫର୍ମରେ ପଇସା କମେଇ ପାରିବେ।
ଖାଲି ଚେକ୍ ଇନ୍ କରିକି ଫାଷ୍ଟ ସେ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖେଇବ ମୋବାଇଲ୍ ନମ୍ବର ଦେବ, ତାପରେ ଗେଟ୍ କୋଡ଼୍ ଗୋଟେ ଦେବେ। ଆପଣଙ୍କ ମୋବାଇଲ୍ OTP ଆସିବ, ସେଇଠି OTP ଦେଇକି ଲଗ୍ଇନ୍ କରିଦେବେ। ଚାହିଁଲେ ତାର ଆପ୍ ବି ଡାଉନଲୋଡ଼୍ କରିବେ, ଉପରେ ଲେଖିଥିବ, ନହେଲେ ସେଇ ଲଗ୍ଇନ୍ରେ ବି ଇଏ କରିପାରିବେ। ସେଇଠୁ ଡେଲି ଚେକ୍ ଇନ୍ କରିବେ। ପର୍ ଡେ ମିଳିବ ଟଙ୍କାଏ, 2 ଟଙ୍କା। ଲାଷ୍ଟ ଗୋଟେ ବକ୍ସ ଦେଇଥିବ, ସେ ବକ୍ସରୁ ବି ମିଳିବ 10 ଟଙ୍କା, 100 ଟଙ୍କା, 1000 ଟଙ୍କା, ଲକ୍ଷେ ଟଙ୍କା ବାଲା ବି ଉଠୁଛି। ମୋର ଫାଷ୍ଟ 1000 ଟଙ୍କା ଉଠୁଛି, ତା ପ୍ରମାଣ ବି ଅଛି, ଦେଖେଇଦେବି। କ୍ଲିକ୍ କଲେ ଡେଲି ଚେକ୍ ଇନ୍ରେ ପଇସା ମିଳିବ। ଏଟା ୱାନ୍ ଟ୍ୟାପ୍ର ବେଟା ଆଇଟମ୍। ମୋତେ କାର୍ବାଇଟ୍ ମିଳିଥିବାରୁ ମୁଁ ସେଥିପାଇଁ ଆପଣଙ୍କୁ ଇଏ କରିଛି। ଓକେ, ଏଇଠି ବିଷୟଟି ସରିଯାଇଛି ଯକ୍ଷ ପ୍ରଶ୍ନର। ଆଜି ମୁଁ ବିଷୟଟି ସାରିଦେଲି, କାରଣ ମୁଁ 2-3 ଦିନ ଭିଡ଼ିଓ ହେଲା ପକେଇ ନଥିଲି, ସେଥିପାଇଁ ଲେଟ୍ ହେଲା ବହୁତ। ସେଥିପାଇଁ ମୁଁ ଆଜି ସବୁ ଭାବିଲି ସାରିଦେବି। ପିଲାମାନେ ବହୁତ ହଇରାଣ ହେଉଥିବେ, ପରୀକ୍ଷା ବି ପାଖେଇ ଆଇଲାଣି। ଓକେ, ଆପଣଙ୍କ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ଧନ୍ୟବାଦ।